ଆପଣମାନଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆସିଥିଲା ବାତ୍ୟା ୟସ୍, ଯାହାକି ଲୋକମାନଙ୍କର ଅନେକ କ୍ଷୟକ୍ଷତି କରିଯାଇଛି, ଯାହା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ଆସିଯାଇଛି ବନ୍ୟା ଏବଂ ଯାହାକି ବହୁ ତଳିଆ ଅଞ୍ଚଳର ଚାଷୀମାନଙ୍କର ବହୁ ଫସଲକୁ ନଷ୍ଟ କରିଦେଇଛି। ତେବେ ଆମ ସହିତ ଅଛନ୍ତି କିଛି ଚାଷୀମାନେ, ତେବେ ଚାଲନ୍ତୁ କଥା ହେବା ସେମାନଙ୍କ ସହ।
ଲୋକ ସମସ୍ତେ ଚାଷ ଉପରେ ଆମେ ଡିପେଣ୍ଡ କରୁ। ତ ଆବାଳ ବୃଦ୍ଧ ବନିତା ପ୍ରାୟତଃ ସମସ୍ତେ ଆମେ ଚାଷକୁ ନେଇକି ବଞ୍ଚିଥାଉ। କିନ୍ତୁ ଚାଷର ବର୍ତ୍ତମାନ ପାଇଁ ଆମର ଯେଉଁ ମେରୁଦଣ୍ଡ ଥିଲା ଚାଷ, ବର୍ତ୍ତମାନ ପାଇଁ ଦେଖନ୍ତୁ ସବୁ ଏରିଆ ଆମର ଜଳମଗ୍ନ ହେଇକି ରହିଛି। ବର୍ତ୍ତମାନ ପାଇଁ ଆମ ନିଜ ଘରେ ବି ଖାଇବାକୁ ନାହିଁ, କାରଣ 3 ଦିନ ହେଲାଣି ବର୍ତ୍ତମାନ ପାଇଁ ବାତ୍ୟାରେ ଆମେ କୁଆଡ଼େ ବାହାରି ପାରୁନୁ। ବାହାରକୁ ବି କରୋନା ଅଛି, କରୋନାକୁ ଭୟ ରହୁଛି। ବାହାରେ କରୋନା, ପାଖରେ ବାତ୍ୟା, ଆଉ ପାଖରେ ଏ ଡାହାଣ ପଟରେ ବନ୍ୟା। ବର୍ତ୍ତମାନ ପାଇଁ ଆମେ କରିବୁ କ'ଣ? ବର୍ତ୍ତମାନ ହେଇପାରୁନି। ତା ପ୍ରତିବଦଳରେ ଆମେ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ବର୍ତ୍ତମାନ ପାଇଁ ସଫର କରୁଛୁ ସେଇ ଗୋଟିଏ ଦୁଃଖ ପାଇଁ।
ମୁଖ୍ୟତଃ ପଞ୍ଚୁପଲ୍ଲୀ ପରିବା ଚାଷ ଉପରେ ନିର୍ଭର। ପରିବା ଚାଷ କହିଲେ ଆଜ୍ଞା ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ହେଇଥିଲା, କଲରା ହେଇଥିଲା, ପୋଇ ମଧ୍ୟ ହେଇଥିଲା। ଦେଖନ୍ତୁ ଚାଷ ଗୋଟେ କିଛି ବି ନାହିଁ, ଉଜୁଡ଼ି ରହିଛି। ମାନେ ଡେଲି ତେଲ ଲୁଣର ସଂସାରକୁ ଏମିତି କଙ୍କାଳକୁ ଯେମିତି ପାହାଡ଼ ପକାଇଲା ବେଳେ କଙ୍କାଳ ଭାଙ୍ଗିଗଲା ଭଳିଆ କରିଦେଇ ଯାଇଛି। ମୁଁ ଆଜ୍ଞା 3 ଏକର ଲଗେଇଥିଲି ପୋଟଳ, 3 ଏକର ଲଗେଇଥିଲି, 2 ଏକରରେ ଲଗେଇଥିଲି ଭେଣ୍ଡି, ଜହ୍ନି, କାକୁଡ଼ି ଲଗେଇଥିଲି। ଦେଖାହେଉଛି ତ, ଆପଣ ଦେଖୁଛନ୍ତି ତ, ଗୋଟେ ବିଲରେ କିଛି ନାହିଁ, ପାଣି ଆଜି ପର୍ଯ୍ୟନ୍ତ ବୁଡ଼ିକି ରହିଛି। 3 ଦିନ ହେଲା ବନ୍ୟା ଛାଡ଼ିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ୟା ପାଣି ବୁଡ଼ିକି ଅଛି ମୋ ବିଲ।
ହଇରାଣ ହେଉଛନ୍ତି, କିଛି ନାହିଁ। ଆଉ ସେପଟେ ସେଇ ସୁଇଚଟା ହେଇଥିଲା, ଧାନ ବି ଗଲା, ଧାନ ସବୁ ବୁଣିଥିଲେ, ଧାନ ବି ଗଲା। ସେପଟେ ସୁଇଚଟା, ସେଇ ସୁଇଚଟା ପାଇଁ ତ ଅସୁବିଧା। ସେଇ ବାଟ ସେଇ ଗୋଟେ ଥରରେ ପାଣି ଆସୁଛି, ବନ୍ଧ ଟିକେ ଅଛି, ସେ ସୁଇଚ୍ କାମ ହେଇପାରୁନି, ସେଥିପାଇଁ ତ ପାଣି ଆସୁଛି। ଆଉ ତେଣୁ ଧାନ ବିହନଟା ଯୋଗେଇବା ଦରକାର। ସବୁ ଦେଖ ସେପଟେ ସବୁ ଯେତିକି ସବୁ ଥିଲା ସବୁ ଧାନ ବିଲ ଆଉ ପରିବା, ସେଇ ପରିବା ସବୁ ପରିବା ଏଠି ନାହିଁ ଆଉ କିଛି। ଲୋକ କାନ୍ଦୁଛନ୍ତି, ଆଉ ମୁଣ୍ଡରେ ତ ହାତ ଦେବା କଥା, ଆଉ କ'ଣ କରିବା।
ଆମେ ନିଶ୍ଚିତ ରୂପେ ପ୍ରଶାସନିକ କ୍ଷେତ୍ରରୁ ତାଙ୍କର କିଛିଟା ଯେଉଁ ପରିମାଣରେ କ୍ଷତି ହେଇଛି ତାର ଉଚିତ ଆକଳନ କରି ସରକାରଙ୍କ ପାଖରେ କିଛି ତଥ୍ୟ ପ୍ରଦାନ କଲେ ସରକାର ତାଙ୍କୁ ସାହାଯ୍ୟ କରିପାରିବେ ଏବଂ ସେ ନିଜର ତେଲ ଲୁଣ ପରିବାରକୁ ଚଳାଇ ପାରିବେ।